ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ପବିତ୍ର ଅକ୍ଷୟ ତୃତୀୟା, ଚାଷୀମାନଙ୍କର ଏକ ମହାନ ପର୍ବ। ଏହା ସହିତ ବହୁତ ଅନେକ ପରମ୍ପରା, ଓଡ଼ିଶାର ଅନେକ ପରମ୍ପରା ଏହା ସହିତ ଜଡ଼ିତ। ଆଜି ମୁଠି ଅନୁକୂଳ ହୁଏ। ଆଜି ଜଗନ୍ନାଥଙ୍କ ଯେଉଁ ରଥ ନିର୍ମାଣର ଶୁଭ ପଡ଼େ। ଚାଷବାସ କଥା ତ ଏଇଠୁ ଚାଷ ଋତୁ ଆରମ୍ଭ। ଆଉ ଗୋଟିଏ ମୋ ପାଇଁ ଏ ଗୋଟେ ବିଶେଷ ଗୁରୁତ୍ୱ, ଆମ ପରିବାର ପାଇଁ ମଧ୍ୟ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଦିବସ। 2013ରେ ଏହି ଅକ୍ଷୟ ତୃତୀୟାରେ ନିର୍ଭୟ ଆତ୍ମପ୍ରକାଶ କରିଥିଲା। ଆଜି ଆମର ସ୍ୱନକ୍ଷତ୍ର। ଏ ଦିବସ ଉପଲକ୍ଷେ ମଧ୍ୟ ମୁଁ ମୋ ପରିବାର ତରଫରୁ, ନିର୍ଭୟ ପରିବାର ତରଫରୁ, ଗୁମର କଥା ପରିବାର ତରଫରୁ ଆମ ପରିବାରର ବୃହତ୍ତର ସଦସ୍ୟମାନଙ୍କୁ, ଆଉ ଯେଉଁମାନେ ସଦସ୍ୟ ହେଇନାହାନ୍ତି ସେମାନଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଜୟ ଜଗନ୍ନାଥ। ପ୍ରସଙ୍ଗଟି ହେଉଛି ରାଷ୍ଟ୍ରପତି ନିର୍ବାଚନ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଗ୍ରହ, ତାରି ଉପରେ। ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନେ ଲକ୍ଷ୍ୟ କରିଥିବେ ଯେ ଯେଉଁ ସୁନା ବନ୍ଧକ ଦେଇକି, ଘରେ ଅଛି ଯଦି ସୁନା କାହିଁକି ମନ ଉଣା, ମାନେ ସୁନା ଦିଅନ୍ତୁ। ମୁଥୁଟ ଫାଇନାନ୍ସ ଏମିତି ବହୁତ ଅଛନ୍ତି ଯେଉଁମାନେ ସୁନା ଦିଅନ୍ତୁ, ଆମେ ଟଙ୍କା ଦେବା ପାଇଁ ପ୍ରସ୍ତୁତ ଅଛୁ, ଆପଣ ନିଅନ୍ତୁ। ଏଇ ଯେଉଁ ଗୋଟେ, ଆରେ ଯାହାର ଦରକାର ଥିବ ସେ ତ ଜମି ବନ୍ଧା ପକାଇବା ପର୍ଯ୍ୟନ୍ତ ଚାଲିଯିବ, ସୁନା ଗହଣା ତ ଦୂରର କଥା। ଯେତେବେଳେ ଅତି ଆବଶ୍ୟକ ପଡ଼ିବ ଏମିତି ବନ୍ଧା ଛନ୍ଦା କରିକି ଚାଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ଥିବାବେଳେ ନିଜ ଆଡ଼ୁ, ମାନେ ଉପରେ ପଡ଼ିକି ଗୋଟିଏ ସଂକେତ ଦେଲେ। ଏହାର ରାଜନୈତିକ ଗୁରୁତ୍ୱ ଯଥେଷ୍ଟ ଅଧିକ। ଆଉ ଆପଣ କାହାଠୁ ଏମିତି ପ୍ରତିକ୍ରିୟା ଶୁଣିନଥିବେ। ଅନେକ ପ୍ଲେୟାର ଅଛନ୍ତି, ଅନେକ ପ୍ଲେୟାର, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଁ କହିଛି ନା, ସେ ଯେଉଁ କଥା କହନ୍ତି ବା କରନ୍ତି ତା ପଛରେ ଗୋଟିଏ ବଡ଼ ରାଜନୈତିକ ଉଦ୍ଦେଶ୍ୟ ଥାଏ। ଯାଇଥିଲେ ଏବଂ ଆପଣ ଦେଖିଛନ୍ତି ଯେ ବିଚାରପତି ଆଉ ମୁଖ୍ୟ ବିଚାରପତି ଏମାନଙ୍କର ଯେଉଁ ସମ୍ମିଳନୀ ହେଇଥିଲା ମୁଖ୍ୟମନ୍ତ୍ରୀମାନଙ୍କର, ସେଥିରେ ସେ ଥିଲେ ଆଉ କ'ଣ କରୁଥିଲେ ଆପଣମାନେ ସବୁ ଜାଣିଛନ୍ତି। କିନ୍ତୁ ରାଷ୍ଟ୍ରପତି ନିର୍ବାଚନ ସମ୍ପର୍କିତ ତାଙ୍କର ଯେଉଁ ମନ୍ତବ୍ୟ, ତିନିଟି କଥା କହିଲେ ଯେ ମୋ ସହିତ କେହି, ଆପଣ ଭାବନ୍ତୁ, ମୋ ସହିତ କେହି ଆଲୋଚନା କରିନାହାନ୍ତି ରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ, କରେକ୍ଟ। ଏପର୍ଯ୍ୟନ୍ତ କେହି ପ୍ରାର୍ଥୀ ଘୋଷଣା କରିନାହାନ୍ତି, ତେଣୁ ଆମର କିଛି ନେଣ ଦେଣ ନାହିଁ, ତା ବି ଠିକ୍। କିନ୍ତୁ ତୃତୀୟ କଥାଟି ହେଉଛି ଏନ୍ଡିଏ ପାଖରେ କିଛି ଭୋଟ ସର୍ଟେଜ୍ ହେଉଛି, 1.2% ଭୋଟ ତାଙ୍କର ସର୍ଟ ପଡ଼ୁଛି, ମାନେ କମି ଅଛି। ଆଉ ବିଜୁ ଜନତା ଦଳ ପାଖରେ 3.2% ଭୋଟ ଅଛି। ଆପଣମାନେ ବୁଝନ୍ତୁ, ଇଏ ଉପରେ ପଡ଼ିକି ଆମ ପାଖରେ ଏତିକି ଭୋଟ ଅଛି, ଯେମିତି ସୁନା ଯେଉଁମାନେ ବନ୍ଧକ ରଖିକି କରନ୍ତି, ଯେଉଁ ଆପଣ ଦେଖିଛନ୍ତି ଘରେ ଯଦି ଥିବ ସୁନା କାହିଁକି କରୁଛନ୍ତି ମନ ଉଣା, ଯାହା ଏମିତି ଯେ ସୁନା ବନ୍ଧକ ଦିଅ ଆଉ ଆମଠୁ ଟଙ୍କା ନିଅ। ଇଏ ଠିକ୍ ନବୀନ ବାବୁ ସେଇ ଯେ ତୁମେ ତୁମର ମାନେ ଭାଜପା ମାନେ ବିଜେପିର ନେତୃତ୍ୱ ହାଇକମାଣ୍ଡକୁ ସେ ଗୋଟେ ସଂକେତ ଦେଲେ, ଆପଣମାନଙ୍କର ଭୋଟ ଆବଶ୍ୟକ ଅଛି, ଆମ ପାଖରେ ଟିକିଏ ବନ୍ଧା ପକେଇଦେଲେ ଆମେ ଆମ ପାଖରେ ଯେଉଁ ଟଙ୍କା ଅଛି, ମାନେ ଆମ ପାଖରେ ଯେଉଁ ଭୋଟ ଅଛି ଆମେ ଦେଇଦେବୁ। ନବୀନ ବାବୁଙ୍କ ପାଖରେ ଭୋଟ କ'ଣ ନା, ନବୀନ ବାବୁଙ୍କ ଭୋଟ ହେଉଛି 12 ଜଣ ଲୋକସଭା ସଦସ୍ୟ, 9 ଜଣ ରାଜ୍ୟସଭା ସଦସ୍ୟ, ଗାଏ ମୋଟ 21 ଜଣ, ଆଉ 113 ଜଣ ବିଧାୟକ। ଇଏ ହେଲା ତାଙ୍କ ପାଖରେ ପୁଞ୍ଜି, ଯେଉଁଟା 3.2% ଭୋଟ ସେ ଆଗୁତୁରା କହିଦେଲେ। ଜୁଲାଇ 24ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ସରୁଛି, ତା ପୂର୍ବରୁ ନିର୍ବାଚନ ହେବ। ଜୁନରେ ରାଜ୍ୟସଭା ନିର୍ବାଚନ ଅଛି। ରାଜ୍ୟସଭା ନିର୍ବାଚନ ନ ସରିବା ପର୍ଯ୍ୟନ୍ତ ରାଷ୍ଟ୍ରପତି ବଲ୍ ଗଡ଼ିବ ନାହିଁ, ଗଡ଼ିବ ନାହିଁ। ତାପରେ ପ୍ରାର୍ଥୀ ନେଣ ଦେଣ, କଥାବାର୍ତ୍ତା, ଆଲୋଚନା, ବିଚାର ବିମର୍ଶ ଆରମ୍ଭ ହେବ। କିନ୍ତୁ ନବୀନ ବାବୁ ଏତେ ଉପରେ ପଡ଼ିକି ତରବରିଆ ଭାବେ ଏକଥା କହିଲେ କାହିଁକି ଯେ ମୋ ପାଖରେ, ମାନେ ବିଜୁ ଜନତା ଦଳ ପାଖରେ ଆବଶ୍ୟକ ଭୋଟ ଅଛି, ଯଦି ଆମେ ଦେଇଦେବୁ ବିଜେପି ପ୍ରାର୍ଥୀ ଆରାମରେ ଯିବ, ନିର୍ବାଚିତ ହେଇଯିବେ। ଆବଶ୍ୟକତା କାହିଁକି ପଡ଼ିଲା? ବହୁତ ଦୂର ସେ କହୁଛନ୍ତି, ଏପର୍ଯ୍ୟନ୍ତ କେହି ମୋ ସହିତ ଆଲୋଚନା କରିନାହାନ୍ତି। କୌଣସି ପକ୍ଷ, ଦୁଇଟା ପକ୍ଷ ଆପଣଙ୍କୁ କହିଦେଉଛି, ଗୋଟେ ହେଲା ଏନ୍ଡିଏ ବା ବିଜେପି, ଆଉ ଜଣେ ହେଲେ ଏଣ୍ଟି ବିଜେପି ଫୋରମ୍। ଏନ୍ଡି ବିଜେପି ଫୋରମ୍ରେ ଯେଉଁମାନେ ଅଛନ୍ତି ତାଙ୍କର ଏତେ ବଳ ହେଉନାହିଁ, ଯଥେଷ୍ଟ ଆବଶ୍ୟକ ପଡ଼ିବ ସେମାନଙ୍କର ଜିତିବା ପାଇଁ ତାଙ୍କର ପ୍ରାର୍ଥୀ। ସେ ଦୃଷ୍ଟିରୁ ବିଜେପି ଗୋଟେ ସୁବିଧାଜନକ ସ୍ଥିତିରେ ଅଛି। ୟୁପି ଭୋଟ ଟିକେ କମି ଯାଇଥିବାରୁ ଟିକେ ଅସୁବିଧା ହେଇଗଲା, ନହେଲେ ତା ବି ହେଇନଥାନ୍ତା। ଗତ ଥର 300 କେତେ, ଏଥର ଆଉ ଟିକେ କମିଗଲା, 285 ଯେଉଁ କମିଲା, ଏଥିପାଇଁ ଟିକେ ପ୍ରେସର ବଢ଼ିଲା। ଏ ଦୃଷ୍ଟିରୁ ନବୀନ ବାବୁ ଉପରେ ପଡ଼ିକି ଏକଥା କହିଲେ କାହିଁକି, ଆପଣ ଥରେ ଭାବନ୍ତୁ। ଏତେ ଆଗରୁ ଏ କଥା କହିବାର ତାତ୍ପର୍ଯ୍ୟ କ'ଣ ମୁଁ କହିଦେଉଛି। ଆମର ଯେଉଁ ଇଲେକ୍ଟ୍ରାଲ କଲେଜ, ରାଷ୍ଟ୍ରପତି ନିର୍ବାଚନ କରିବା ଇଏ ପାଇଁ ଯେଉଁ ଭୋଟ ମଣ୍ଡଳୀ, ସେଥିରେ ଲୋକସଭା, ରାଜ୍ୟସଭା ଏବଂ ସବୁ ରାଜ୍ୟର ବିଧାୟକମାନଙ୍କର ଭୋଟ ହୁଏ। ସେକୁ ଗୋଟେ ଇଲେକ୍ଟ୍ରାଲ କଲେଜ ଯେଉଁଟା ଭୋଟ, ଟୋଟାଲ ଭୋଟ ହେଲା 10,98,903 ଭୋଟ। ଯିଏ 5,49,452 ଖଣ୍ଡ ଭୋଟ ପାଇବ, ଯେଉଁ ପକ୍ଷ, ମାନେ ବିଜେପି ପକ୍ଷ ହେଉ କି ବିଜେପି ବିରୋଧୀ ପକ୍ଷ ହେଉ, ଯିଏ 5,49,452ଟି ଭୋଟ ପାଇବ ତାଙ୍କରି ପ୍ରାର୍ଥୀ ଜିତିବ। ସର୍ଟେଜ ପଡ଼ୁଛି କେତେ? ପାଖାପାଖି 10,000 ଭୋଟ ସର୍ଟେଜ ପଡ଼ୁଛି। ଇଏ ହେଲା ହିସାବ। କିନ୍ତୁ ଦେଖିବେ ଆପଣ, ଆଉ ଗୋଟେ ପ୍ଲେୟାର ଅଛନ୍ତି, ଆଉ ଗୋଟେ ବଡ଼ ପ୍ଲେୟାର, ସିଏ ହେଲେ ଆନ୍ଧ୍ରପ୍ରଦେଶର ଜଗନ ରେଡ୍ଡି, ୱାଇଏସ୍ଆର୍ କଂଗ୍ରେସ। ୱାଇଏସ୍ଆର୍ କଂଗ୍ରେସର 21 ଜଣ ଅଛନ୍ତି ଲୋକସଭାରେ, 6 ଜଣ ଅଛନ୍ତି ରାଜ୍ୟସଭାରେ, ଗାଏମୋଟ 27 ଜଣ। ଆଉ ତାଙ୍କ ବିଧାନସଭାର ସଦସ୍ୟ ସଂଖ୍ୟା ବିଜୁ ଜନତା ଦଳର ବିଧାୟକଙ୍କ ସଂଖ୍ୟାଠୁ ଅଧିକ। ଅର୍ଥାତ୍ ୱାଇଏସ୍ଆର୍ କଂଗ୍ରେସ ପାଖରେ 4%ରୁ ଅଧିକ ଭୋଟ ଅଛି ଏବଂ ବିଜୁ ଜନତା ଦଳ ହାତରେ 3% ଭୋଟ ଅଛି। ଏପର୍ଯ୍ୟନ୍ତ ଆପଣ ୱାଇଏସ୍ଆର୍ କଂଗ୍ରେସ ଏମିତି ଛାଟିପିଟି ହେବା ଆପଣ କେବେ ଦେଖିନଥିବେ ଜଗନ ରେଡ୍ଡିଙ୍କୁ। ଜଗନ ରେଡ୍ଡି ମଧ୍ୟ ଯାଇଥିଲେ ନୂଆଦିଲ୍ଲୀ, ସେ କେବେ କହିନାହାନ୍ତି ଯେ ଆମେ କ'ଣ କରିବୁ, ଦେଖିବୁ, ଆମେ ବିଚାର କରିବୁ, ଆମ ପାଖରେ 4% ଭୋଟ ଅଛି, ଏମିତି କଥା ସେ କହିନାହାନ୍ତି। କିନ୍ତୁ ନବୀନ ବାବୁ କହିଲେ ସୁନା ବନ୍ଧକ ଦିଅ, ଆମଠୁ ଭୋଟ ନିଅ। ନବୀନ ବାବୁ ଉପରେ ପଡ଼ିକି ଏହା କହିବା ପଛର ବଡ଼ କାରଣଟି ହେଲା, କାଳେ ଜଗନ ରେଡ୍ଡି ଆଗତୁରା ସମର୍ଥନ ଘୋଷଣା କରିଦେବେ, ତାହେଲେ ନିଜର ଆଉ ସେ ଓଜନ ରହିବ ନାହିଁ। କାରଣ ଜଗନ ରେଡ୍ଡିଙ୍କ ପାଖରେ 4% ଭୋଟ ଥିବାବେଳେ ନବୀନ ବାବୁଙ୍କ ପାଖରେ 3% ଭୋଟ ଅଛି ଏବଂ ଭାରତୀୟ ଜନତା ପାର୍ଟିକୁ 1.2% ଭୋଟ ଆବଶ୍ୟକ ପଡ଼ୁଛି। ତେଣୁ ନବୀନ ବାବୁ ଜଣେ ପୋଖତ ଖେଳାଳି, ଆଗତୁରା କହିକି ମୁଁ ବିକ୍ରି ହେବାକୁ ପସନ୍ଦ ମାନେ ପ୍ରସ୍ତୁତ ଅଛି, ଏହା ସଂକେତରେ ସଂକେତରେ ମୋଦି ଏବଂ ଶାହାକୁ ଜଣେଇ ଦେଲେ। ଏବେ ଦେଖାଯିବ ସେମାନେ ଦୁଇ ଜଣଙ୍କୁ ସାଙ୍ଗରେ, ଜଗନ ରେଡ୍ଡି ଏବଂ ନବୀନ ବାବୁକୁ ସାଙ୍ଗରେ ନେଇକି ଯିବେ କି କ'ଣ ସେମାନେ ବାଛିବେ, ଏହା ତ ଭବିଷ୍ୟତ ହିଁ କହିବ। କିଛି ମାନେ ଆଗଚଲା ବଚସ୍କର ଅଛନ୍ତି ଯେ ନବୀନ ବାବୁ ରାଷ୍ଟ୍ରପତି ହେବେ, ନବୀନ ବାବୁ ଆମର ରାଷ୍ଟ୍ରପତି ହେବେ ଏବଂ ରାଷ୍ଟ୍ରପତି ଯିଏ ହେବ ତାକୁ ସ୍ଥିର କରିବେ, ମାନେ ଇଏ ହେଉଛନ୍ତି କିଙ୍ଗ ମେକର। ଆଜ୍ଞା, ଯାହା ହାତରେ 3% ଭୋଟ ଅଛି ଆଉ ଯାହା ପାଖରେ 97% ଭୋଟ ଅଛି, ସିଏ ଏଙ୍କୁ ଦେଇଦେବାକୁ ନିଅନ୍ତୁ ଆଜ୍ଞା, ଆପଣ ହେଇଯାଆନ୍ତୁ ରାଷ୍ଟ୍ରପତି। ଇଏ କି ପ୍ରକାର ତର୍କ ଆପଣମାନେ କୁହନ୍ତୁ? ମାନେ ବିଜେପି ପାଖରେ ଜିତିବା ପାଇଁ 97% ଭୋଟ ଅଛି ଆଉ ନବୀନ ବାବୁଙ୍କ ପାଖରେ 3% ଭୋଟ ଅଛି। ଯଦି ଆମେ 5,49,000କୁ ଧରୁଛୁ, ଯଦି ଜିତିବା ଇଏ ନବୀନ ବାବୁଙ୍କୁ ରାଷ୍ଟ୍ରପତି କରିଦେବେ। ଯେଉଁ ମୁଖ୍ୟମନ୍ତ୍ରୀ ଯାଉନାହାନ୍ତି ଲୋକସେବା ଭବନକୁ ଥରୁଟିଏ ଯାଇକି ବିଧାନସଭାରେ ଔପଚାରିକତା ମେଣ୍ଟେଇ ଦେଲେ, ସିଏ ଯାଇକି ରାଷ୍ଟ୍ରପତି ଭବନ ସବୁବେଳେ ଚଳଚଞ୍ଚଳ, ସେଠି ରାଷ୍ଟ୍ରପତି ହେବେ। ଏ ପ୍ରକାର ଯେଉଁମାନେ କଳ୍ପନା ବିଳାସିତାରେ ପଡ଼ୁଛନ୍ତି, ଆମେ ତାଙ୍କୁ କିଛି କହିବୁ ନାହିଁ। ମୁଁ ପୁଣି ଥରେ କହୁଛି, ଯାହା ପାଖରେ 97% ଭୋଟ ଅଛି, ସିଏ କାହିଁକି 3% ବାଲାଙ୍କୁ କହିବ ଆପଣ ନେଇଯାଆନ୍ତୁ, ରାଷ୍ଟ୍ରପତି ହେଇଯାଆନ୍ତୁ? ଏ ପ୍ରକାର ଯେଉଁ ଗଣନା, ୟା ପଛରେ ତର୍କର ଘୋର ଅଭାବ ଅଛି। ଆସିବା, ନବୀନ ବାବୁଙ୍କର ଦମ ଅଛି କି ଯେ ବାହାରି ଯିବେ ଶାହା ଏବଂ ମୋଦିଙ୍କ କଥାରୁ? 2017ରେ ଦେଖିଥିଲେ, ରାମନାଥ କୋବିନ୍ଦକୁ ସେ ସପୋର୍ଟ କଲେ। ଯେଉଁ ଉପାଧ୍ୟକ୍ଷ ନିର୍ବାଚନ ଥିଲା ରାଜ୍ୟସଭାର, ସେ ଜେଡିୟୁ ପ୍ରାର୍ଥୀଙ୍କୁ ସପୋର୍ଟ କଲେ, ହରିବଂଶଙ୍କୁ। ପ୍ରସନ୍ନ ଆଚାର୍ଯ୍ୟଙ୍କୁ କରିବା ପାଇଁ ଗୋଟେ ପ୍ରସ୍ତାବ ଥିଲା, ତାକୁ ସିଏ ଅଗ୍ରାହ୍ୟ କରିଦେଲେ। ମୁଁ କାହାକୁ ଉଠିବାକୁ ଦେବି ନାହିଁ। ଇଏ ହେଉଛି ତାଙ୍କ ମାନସିକତା। ଆଉ ଯେତେ ଆପଣ ଦେଖିଛନ୍ତି, କେବଳ କୃଷି ବିଲ୍କୁ ଟିକିଏ ଛାଡ଼ିଦେଲେ, ଯେଉଁଠିକି ସେ ପୁରା ଖୋଲା ବିରୋଧୀ ବି କରିପାରିଲେ ନାହିଁ, ନରେନ୍ଦ୍ର ମୋଦି, ଅମିତ ଶାହା ଯାହା କହିବେ ତାହାକୁ ଅକ୍ଷରେ ଅକ୍ଷରେ ପାଳନ କରି ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ଆଗୁତୁରା କହିଦେଲେ, ଆଉ ମୋତେ ଟିକେ ଏବେ କଥାବାର୍ତ୍ତା ହୁଅନ୍ତୁ, ମୁଁ ମୋର ଦେବା ପାଇଁ ରାଜି ଅଛି। ଯେଉଁ ମୁଖ୍ୟମନ୍ତ୍ରୀ, ଆପଣ ମନେ ଥିବ, ରାଜ୍ୟସଭା ନିର୍ବାଚନ ବେଳେ ସକାଳୁ ପ୍ରାର୍ଥୀ ଘୋଷଣା କରିଦେଲେ ଅଶ୍ୱିନୀ ବୈଷ୍ଣବଙ୍କୁ, ସିଏ ଆମର ବିଜୁ ଜନତା ଦଳର ପ୍ରାର୍ଥୀ। କିନ୍ତୁ ସିଆଡ଼ୁ ଖବର ଆସିଲା, ନା, ସିଏ ଆମ ପ୍ରାର୍ଥୀ ହେବେ। ବଦଳେଇ ଦେଲେ, କହିଲେ ନା, ସିଏ ବିଜେପି ପ୍ରାର୍ଥୀ, ଆମେ ତାଙ୍କୁ ସପୋର୍ଟ କରିବୁ, ସମର୍ଥନ ଦେବୁ। ଯଦି ଗୋଟିଏ ରାଜ୍ୟସଭା ସିଟ୍ କାଢ଼ି ନେଇ ପାରୁଛି ବିଜେପି ହାଇକମାଣ୍ଡ, ତାହେଲେ ଆପଣ ଭାବୁଛନ୍ତି ରାଷ୍ଟ୍ରପତି ନିର୍ବାଚନରେ ୟାଙ୍କର କିଛି ରହିବ ଯେ ବିଜେପି ପ୍ରାର୍ଥୀଙ୍କୁ ବାଦ ଦେଇକି ଅଣ ବିଜେପି ପ୍ରାର୍ଥୀଙ୍କୁ ସପୋର୍ଟ କରିପାରିବେ? 2012 ନୁହେଁ। ଆପଣ କ'ଣ ଭାବୁଛନ୍ତି ୟା ଉପରେ? ଯେ ପ୍ରଶ୍ନଟି ହେଉଛି ଯେ ଇଏ କିଛି ଖେଳ ଖେଳି ପାରିବେ କି? ସେମିତି କିଛି ଦମ୍ଭ ଆଉ ଆସ୍ଥା ଅଛି କି ନବୀନ ବାବୁଙ୍କର? ମୁଁ କହିଲି ଯେ ନାହିଁ, ମୋଦି ଏବଂ ଶାହା ଯାହା କହିବେ ସେହି ମାର୍ଗରେ ନବୀନ ବାବୁ ଅବଶ୍ୟ ଯିବେ। ଆପଣ କ'ଣ ମନେ କରୁଛନ୍ତି ତାରି ଉପରେ କହିବେ। ଏବେ ଆସିବା କିଛି ବହୁତ ବହୁତ ମୁଁ ପଢ଼ିପାରିବିନି, ଏମିତି ସବୁ ଆସିଛି ବିଜେପି ସଂକ୍ରାନ୍ତରେ। ଯେଉଁ ତାଙ୍କର ବିଧାୟକ, ଦେବଗଡ଼ ବିଧାୟକଙ୍କୁ ଯେମିତି ବନ୍ଧା ହେଲା, ଏଥିରେ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ଅଧିକରୁ ଅଧିକ ଦାୟୀ କରୁଛନ୍ତି ଯେ ସେମାନେ ନିଜର ଇଏଟାକୁ ହରେଇ ବସିଲେଣି। ଅନେକ ଅନେକ ଦାୟୀ କରୁଛନ୍ତି ନେତୃତ୍ୱକୁ, ବିଜେପି ନେତୃତ୍ୱକୁ। ୟାର ଦୁର୍ବଳତାର ସୁଯୋଗ ନେଇକରି ବିଜୁ ଜନତା ଦଳ ଏମିତି କରୁଛି। ଆଉ ଜଣେ ତ ଲେଖିଛନ୍ତି ଯେ ନିଷ୍କ୍ରିୟ ରହି, ଇଏ ହେଲେ ମୀନକେତନ ସେଠୀ, ଚମତ୍କାର କଥା ଲେଖିଛନ୍ତି, ନିଷ୍କ୍ରିୟ ରହି ସରକାରୀ କର୍ମଚାରୀମାନଙ୍କୁ କିପରି ସଲାମ କରି ଅର୍ଡ଼ର କ୍ୟାରି ଆଉଟ୍, ମାନେ ଯାହା ଅଫିସରମାନେ ଅର୍ଡ଼ର ଦିଅନ୍ତି ତାକୁ ବିଜୁ ଜନତା ଦଳର ବିଧାୟକମାନେ ପାଳନ କରନ୍ତି। ତେଣୁ ବିଜେଡ଼ି ଏମ୍ଏଲ୍ଏଙ୍କଠୁ ଶିଖନ୍ତୁ କିଛି, ତାଙ୍କୁ ମାନେ ଚ୍ୟାଲେଞ୍ଜ କରନ୍ତୁ ନାହିଁ ଅଫିସରଙ୍କୁ। ଏ ଏତେ ଶାଣିତ ଶ୍ଳେଷ ବା ବ୍ୟଙ୍ଗ ଆପଣ ଏଥିରୁ ଅନୁଭବ କରିପାରୁଥିବେ ଯେ ବିଜୁ ଜନତା ଦଳ ବିଧାୟକମାନେ ଯେମିତି ଅଫିସରମାନଙ୍କ କଥାରେ ଉଠ ବସ ହେଉଛନ୍ତି, ବିଜେପି ମଧ୍ୟ ସେମିତି ଶିଖିଯାଉ। ଜଗନ୍ନାଥ ପାଣିଗ୍ରାହୀ, ଏଠି ଅସ୍ଥିରତାର ବଡ଼ କାରଣ ହେଲା ବିଜେପିର ସଂଖ୍ୟା କମ୍ କିନ୍ତୁ ନେତା ବେଶୀ। ଅକ୍ଷୟ କୁମାର ନାୟକ ଲେଖିଛନ୍ତି, ଓଡ଼ିଶା ପୁଲିସ ଏବଂ ପଶ୍ଚିମବଙ୍ଗ ପୁଲିସ ଠାରୁ ଆଇନ ଶୃଙ୍ଖଳା ଜ୍ଞାନ ନେବା ଆରମ୍ଭ କରିଦେଇଛନ୍ତି ନବୀନ ବାବୁ, ଓଡ଼ିଶା ପୁଲିସ ଆଗେଇ ଚାଲୁ। ବହୁତ କଥା ମୁଁ ଆପଣଙ୍କୁ କହିପାରିବି ନାହିଁ ଆଉ, କିନ୍ତୁ ତ୍ରିଲୋଚନ ପଟ୍ଟନାୟକ ଗୋଟେ ଭଲ କଥା ଲେଖିଛନ୍ତି। ମୁଁ ଭାବୁଛି ସରକାରୀ କର୍ମଚାରୀମାନେ କେବଳ ମୃତ୍ୟୁ ଭୟରେ ବିଜେଡ଼ିକୁ ଭୟ କରି ସେମାନଙ୍କ ଅନ୍ୟାୟ ବିରୁଦ୍ଧରେ ମୁହଁ ଖୋଲୁନାହାନ୍ତି। କ'ଣ ହେଇଥିବ? BJD is absolute of power in Odisha in upcoming election and BJP in the back foot for getting indirect benefits. ଇଏ ଗୋଟିଏ ଯେଉଁ ଲୋକଙ୍କ ଭିତରେ ଏକ ପ୍ରତିକ୍ରିୟା ହେଉଛି, ଲୋକମାନେ ଚାହୁଁଛନ୍ତି, ଏଥିରୁ ବୁଝିବା ଦରକାର ବିଜେପି ନେତୃତ୍ୱ ଯେ ଲୋକମାନେ ଚାହାନ୍ତୁ ସଶକ୍ତ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି ଆଗଉ ଏବଂ ବିଜୁ ଜନତା ଦଳ ସରକାରର ମୁକାବିଲା କରୁ। ଯେପର୍ଯ୍ୟନ୍ତ ସେଇଟା ହେଇନଥିବ, ଏଭଳି ଦେବଗଡ଼ ବିଧାୟକ ସୁଭାଷ ବାବୁ ଯେମିତି ଭୋଗିଲେ, ସେମିତି ବିଜେପିର ଅନ୍ୟ ନେତାମାନଙ୍କ ଉପରେ ମଧ୍ୟ ଚଡ଼କ ପଡ଼ିବାର ଆଶଙ୍କାକୁ ଏଡ଼େଇ ଦେଇ ହେବନି। ଆଜି ଏତିକି।
ନିର୍ଭୟ ଗୁମର କଥା ମୁଁ ପୁଣି ଥରେ ଆଗରୁ କହିଛି। ନିର୍ଭୟର ଆଜି ସ୍ୱନକ୍ଷତ୍ର ଦିବସ। ମୁଁ ଆପଣମାନଙ୍କ ଆଶୀର୍ବାଦ ଲୋଡ଼ୁଛି ଏବଂ ଏଥିସହିତ କାମନା କରୁଛି ଗୁମର କଥା ପରିବାରରେ ଅଧିକରୁ ଅଧିକ ଯୋଡ଼ି ହୁଅନ୍ତୁ, ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖୁସି।